ଏସନ୍ ଧୀମା ଆସୁଛି ମୌସୁମୀ, ଏଯାଏଁ ଛୁଇଁ ପାରିଲାନି ପୁରା ଓଡ଼ିଶା। ଗୁରୁବାର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବେଶ କରିଛି ମୌସୁମୀ ବାୟୁ। ଆଜି ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ାର କିଛି ଅଞ୍ଚଳରେ ମୌସୁମୀ ସମ୍ପୂର୍ଣ୍ଣ ପ୍ରବେଶ ନେଇ ଆକଳନ କରିଛି ପାଣିପାଗ ବିଭାଗ। 2020 ଏବଂ 2021ରେ ଜୁନ୍ 13 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଓଡ଼ିଶାକୁ ଛୁଇଁଥିଲା। ହେଲେ ଚଳିତ ବର୍ଷ ଏଯାଏଁ ମାତ୍ର 6ଟି ଜିଲ୍ଲାକୁ ଛୁଇଁଛି। ଆଜି ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି, ଯାହା ପ୍ରାକ୍ ମୌସୁମୀ ବର୍ଷା ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। 20 ତାରିଖ ପରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ।
ଓଡ଼ିଶାର କିଛି ଅଂଶ ନେକ୍ସଟ 3 ଡେଜ୍ରେ କଭର କରିବ ମନସୁନ୍। ମେନଲି ବର୍ତ୍ତମାନ ଆକ୍ଚୁଆଲି ପୂର୍ବୋତ୍ତର ରାଜ୍ୟ, ମେନଲି ମେଘାଳୟରେ ବହୁତ ଜ୍ୟାଦା ବର୍ଷା ହେଉଛି। ତେଣୁ ଓଡ଼ିଶାର ଯେଉଁ ରେନଫଲ୍ ଆକ୍ଟିଭିଟି ସେ ପିକଅପ୍ କରିବ 19 ନାଇଟ୍ କିମ୍ବା 20ରୁ।
20 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ଆପଣଙ୍କର ସେଇ ଯେଉଁ ବର୍ଷା ପୁଣି ଆଉ ଯେଉଁ ହେବ, ଅଧିକ ବର୍ଷା ବଢ଼ିବ 20 ତାରିଖ ପରଠାରୁ। ସେ ବର୍ଷାରେ ଆମର ପ୍ରାୟ ଅନୁମାନ କରାଯାଉଛି ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅଗ୍ରସର ହେବ।
2018ରେ 8 ଜୁନ୍, 2019ରେ 21 ଜୁନ୍, 2020ରେ 11 ଜୁନ୍, 2021ରେ 10 ଜୁନ୍ରେ ଛୁଇଁଥିଲା ମୌସୁମୀ। ପାଣିପାଗ ବିଭାଗର ତଥ୍ୟ କହୁଛି, 2019କୁ ବାଦ୍ ଦେଲେ ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଥାଏ ଏବଂ ତୃତୀୟ ସପ୍ତାହ ସୁଦ୍ଧା ସମଗ୍ର ଓଡ଼ିଶାରେ ଦେଖାଦେଇଥାଏ ମୌସୁମୀର ପ୍ରଭାବ। ହେଲେ ଚଳିତ ଥର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଉତ୍ତର ପୂର୍ବ ଦିଗରେ ସୃଷ୍ଟ ଗୁରୁଚାପ ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଓଡ଼ିଶାକୁ ପ୍ରବେଶ କରିବାରେ ବିଳମ୍ବ ହେଉଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
ବାୟୁମଣ୍ଡଳ ଉପରେ 12 କିଲୋମିଟର ହାଇଟ୍ରେ ଗୋଟେ ଗୁରୁଚାପ ରହୁଛି। ସେ ଗୁରୁଚାପ ରହିବା ଫଳରେ ସେ ପୋର୍ସନରେ ସେଠି ବର୍ଷା କରାଉଛି, କିନ୍ତୁ ଆମର ଆରବ ସାଗର ଫ୍ଲୋଟାକୁ ସାଡ଼କୁ ଆଲାଉ କରୁନି ଯିବା ପାଇଁ ପୂର୍ବ ଆଡ଼କୁ, ଯାହାଫଳରେ ଆରବ ସାଗର ଫ୍ଲୋ ନ ଆସିଲା ଫଳରେ ଆମ ଯେଉଁ ଓଡ଼ିଶା ବା ନିୟର ବାଇ ଯେଉଁ ଷ୍ଟେଟ୍ସ ରହୁଛି, ସେଠି ବର୍ଷାର ପରିମାଣ କମ୍ ରହୁଛି।
ଏପଟେ ବର୍ଷାକୁ ଚାତକ ଭଳି ଚାହିଁ ରହିଛି ଚାଷୀ। କେନ୍ଦ୍ରାପଡ଼ାର ଆଳିଜଙ୍ଗ ବିସିବିଲପାଟରେ ପାଣି ନାହିଁ, ଚରୁଛନ୍ତି ଗୋରୁ ଗାଈ। ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ସବୁବେଳେ ରଜରୁ ଚାଷ କାମ ଆରମ୍ଭ ହେଉଥିବା ବେଳେ ଏ ବର୍ଷ ଅଭାବୀ ବର୍ଷା ଦାଉ ସାଧିଛି।
ଏଇ ଶ୍ରୀଗୁଣ୍ଡିଚା ବେଳକୁ ଆମର ବୁଆ ଜମିରେ ବେଉଡ଼ା ଚାଲିଥାଏ, ଧାନ ତଳି ହେଇଯାଇଥାଏ। ଏତେବେଳକୁ ରୁଆ ରୁଇ ଧମଧମ ଚାଲିବା କଥା।
ଚାଷବାସ କାମ ଆଜ୍ଞା କିଛି ହେଇନି ଏପର୍ଯ୍ୟନ୍ତ, କାହିଁକିନା ଏତେବେଳୁ ବିହଳି ବୁଣା ସରିକିରି ବଛାବଛି ହୁଅନ୍ତାନି, ତଳି ପଡ଼ି ସାରନ୍ତାନି, ଆଉ ସବୁ ବୁଣାବୁଣି କାମ ବି ସରନ୍ତାନି, ସବୁ ଗଛ ହେଇଯାନ୍ତାନି ଧାନ। କିନ୍ତୁ ବର୍ଷା ଅଭାବରୁ କିଛି ବର୍ତ୍ତମାନ ହେଇପାରୁନି।
ଚଳିତ ବର୍ଷ ଜୁନ୍ରେ ରାଜ୍ୟରେ 64% ନିଅଣ୍ଟିଆ ବର୍ଷା ହୋଇଛି। 21ଟି ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 9ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱର ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।